ନମସ୍କାର ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି କଦଳୀ ଭଣ୍ଡା ଫୁଲକୁ କେମିତି ବାଛିବେ ଆଉ ତାକୁ କେମିତି ରାନ୍ଧିବେ? ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଗୋଟେ କଦଳୀ ଭଣ୍ଡା ନେଇଯିବା। ତାପରେ ତାର ଉପରେ ଥିବା ନାଲି ଚୋପାକୁ ଛଡ଼େଇ ନେବା। ତାପରେ ସେଥିରୁ ଫୁଲକୁ ସବୁ ଏମିତି କାଢ଼ି ନେବା। ତାପରେ କଦଳୀ ଭଣ୍ଡା ଫୁଲ ଭିତରୁ ମୋଟା ଆଉ ଲମ୍ବା ହୋଇଥିବା କେଶରକୁ କାଢ଼ି ନେବା ଆଉ ପ୍ଲାଷ୍ଟିକ ଭଳି ଥିବା ଧଳା ଚୋପାକୁ କାଢ଼ି ନେବା, ଯାହାଦ୍ୱାରା କି କଦଳୀ ଭଣ୍ଡା ଫୁଲ ଆଉ କଷା ଲାଗିନଥାଏ। ଦେଖନ୍ତୁ, ବାଛିଲା ପରେ କେତେ କେଶର ଆଉ ଧଳା ଚୋପା ବାହାରିଛି। ତାପରେ କଦଳୀ ଭଣ୍ଡା ଫୁଲକୁ ପାଣିରେ ଭଲସେ ଧୋଇ ନେବା। ତାପରେ ଗୋଟେ କଡ଼େଇକୁ ଗରମ କରି ନେବା। ସେଥିରେ ଫୁଲକୁ ଦେଲା ପରେ ଟିକେ ହଳଦୀ ଆଉ ଲୁଣ ପକାଇ ପାଣି ଦେଇ ତାକୁ ସିଝେଇ ନେବା, ଯାହାଦ୍ୱାରା କି କଦଳୀ ଭଣ୍ଡା ଫୁଲ ଆଉ ବେଶୀ କଷା ଲାଗିବନି। କଦଳୀ ଭଣ୍ଡା ଫୁଲ ଟିକେ ସିଝି ଆସିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏବେ ଆମର କଦଳୀ ଭଣ୍ଡା ଫୁଲ ରୋଷେଇ ପାଇଁ ରେଡ଼ି। ଆପଣମାନେ ଏହାର ପକୋଡ଼ି ବନେଇ ପାରନ୍ତି, ବରା ବନେଇ ପାରନ୍ତି କିମ୍ବା ତରକାରୀ କରିକି ଖାଇପାରନ୍ତି। କଦଳୀ ଭଣ୍ଡାର ଏସବୁ ରେସିପି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ।